ଡାଇରିଆ ନିରାକରଣ ପାଇଁ କେତୋଟି ସାଧାରଣ ସତର୍କତା।
ଅଧଘଣ୍ଟାଏ ଫୁଟାଯାଇ ଥଣ୍ଡା କରାଯାଇଥିବା ପାଣି କିମ୍ବା 1 ଲିଟର ପାଣିରେ ଗୋଟିଏ ହାଲୋଜେନ୍ ବଟିକା ପକାଇ ଅଧଘଣ୍ଟା ପରେ ପିଇବା ପାଇଁ ବ୍ୟବହାର କରନ୍ତୁ।
ଖାଦ୍ୟ ପ୍ରସ୍ତୁତି ପୂର୍ବରୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ।
କାହାର ଝାଡ଼ା କିମ୍ବା ବାନ୍ତି ଲକ୍ଷଣ ଦେଖାଦେଲେ ତୁରନ୍ତ ORS ଦ୍ରବଣ ପିଆନ୍ତୁ ଓ ଡାକ୍ତରଖାନା ନିଅନ୍ତୁ। ବିଳମ୍ବ କଲେ ବିପଦ।
ତରଳ ଝାଡ଼ା ବା ଡାଇରିଆର ପ୍ରତିରୋଧ ଓ ସତର୍କତା।
ଖାଦ୍ୟ ଖାଇବା ପୂର୍ବରୁ ଏବଂ ଝାଡ଼ା ଯିବା ପରେ ହାତକୁ ଭଲ ଭାବରେ ସାବୁନରେ ସଫା କରନ୍ତୁ।
ପାଣିକୁ ଛାଣି ଏବଂ ଫୁଟାଇ ପିଅନ୍ତୁ।
ବାହାରେ ଝାଡ଼ା ନ ଫେରି କେବଳ ପାଇଖାନା ବ୍ୟବହାର କରନ୍ତୁ।
ଖୋଲାରେ ବିକ୍ରି ହେଉଥିବା ବାହାର ଖାଦ୍ୟ ଖାଆନ୍ତୁ ନାହିଁ।
ତଟକା ଓ ଉଷୁମ ଖାଦ୍ୟ ଖାଆନ୍ତୁ।
ପାଣି ପାତ୍ରରେ ହାତ ନ ବୁଡ଼ାଇ ଡଙ୍କି ବ୍ୟବହାର କରନ୍ତୁ।
ଡାଇରିଆ ହେଲେ ରୋଗୀଙ୍କୁ ବାରମ୍ବାର ORS ଦ୍ରବଣ ପିଇବାକୁ ଦିଅନ୍ତୁ।
ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହ ପରାମର୍ଶ କରନ୍ତୁ।
ଖାଇବା ପୂର୍ବରୁ ଧୋଇବା ହାତ। ରୋଗ ହେବ ନାହିଁ, ରହିବା ସୁସ୍ଥ।
ବର୍ତ୍ତମାନ ପାଇଁ ଯେଉଁ କଲେରା ରୋଗ ଆସିଛି, ଛୋଟ ଛୁଆଙ୍କୁ ଝାଡ଼ା ବାନ୍ତି ହେଉଛି, ତାରୁ ମୁକ୍ତି ପାଇବା ପାଇଁ ଆମେ ସବୁବେଳେ ସଫାସୁତୁରା ରହିବା, ହ୍ୟାଣ୍ଡ ୱାସ୍ରେ ହାତ ଧୋଇବା, ସବୁବେଳେ ସଫାସୁତୁରା ଖାଦ୍ୟ ଖାଇବା, ବାହାରକୁ ଆମେ ଝାଡ଼ା ଯିବାନି। ଆମେ ଯେଉଁ ବାହାରକୁ ଯାଉଛନ୍ତି ଝାଡ଼ା, ସେଥିରୁ ଆମର ଜୀବାଣୁ ଆସିକି ଆମ ଦେହରେ ବସୁଛି। ଦେହରୁ ବସିବାରୁ ହିଁ ଆମର ଘରେ ରହୁଛନ୍ତି। ଘରେ ରହିବାରୁ ଖାଦ୍ୟ ଆମେ ଯେଉଁ ତିଆରି କରୁଛନ୍ତି, ସେ ଖାଦ୍ୟରେ ହିଁ ଜୀବାଣୁ ରହିକିନି ଆମ ଛୁଆଙ୍କୁ ଦେହ ଖରାପ ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି। ସେଥିରୁ ଆମେ ମୁକ୍ତି ପାଇବା ପାଇଁ ଆମେ ଫୁଟା ପାଣି ପିଇବା ଆଉ ବାହାରକୁ ଝାଡ଼ା ଯିବାନି। ସବୁବେଳେ ନିଜ ଲାଟ୍ରିନ୍କି ହିଁ ଝାଡ଼ା ଯିବା, ଗରମ ଖାଦ୍ୟ ଖାଇବା, ବାହାର ଫାଷ୍ଟଫୁଡ଼୍ ଖାଇବାନି। ଏହାରୁ ମୁକ୍ତି ପାଇବା ପାଇଁ ସବୁବେଳେ ଫୁଟା ପାଣି ହିଁ ପିଇବା ଆଉ ସବୁବେଳେ ସଫାସୁତୁରା ହିଁ ରହିବା। ପୋଖରୀରେ ଲୁଗାପଟା ଧୋଇବାନି।